ଆଜି କଥା ହେବା ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନର ଟିଜରର ଇନ୍ ଡିଟେଲ୍ଡ ରିଭ୍ୟୁ। ଫିଲ୍ମଟି ପ୍ରତି ଆମର କ'ଣ ଏକ୍ସପେକ୍ଟେସନ ଅଛି, ଅନୁଭବ ମହାନ୍ତିଙ୍କ ପ୍ରତି କ'ଣ ଏକ୍ସପେକ୍ଟେସନ ଅଛି, ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଫିଲ୍ମଟିର ଆବଶ୍ୟକତା କେତେ କ'ଣ ଅଛି, ସେ ବିଷୟରେ କଥା ହେବା। ଚାଲନ୍ତୁ ଆଡ୍ କରିବା ଜଣେ ଅଡିଏନ୍ସ, ଯାହାଙ୍କ ନାଁ ହେଉଛି ସୁଜିତ, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ପାଖରୁ ଦେଖନ୍ତି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଡାଇହାର୍ଡ ଅଡିଏନ୍ସ। ଆଜି ଆମେ ଲଭ୍ ଇନ୍ ଲଣ୍ଡନ ଅନୁଭବ ମହାନ୍ତି, ଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯୋଉ ଫିଲ୍ମଟି ଆସୁଛି, ତା ବିଷୟରେ କଥାବାର୍ତ୍ତା ହେବା। ତମର ଫାର୍ଷ୍ଟ ମତାମତ, ତମେ ଯୋଉ ଦେଢ ମିନିଟର 2 ମିନିଟର ଟିଜରଟା ଦେଖି ସାରିଲା ପରେ ତମକୁ କେମିତି କଣ ଲାଗିଲା?
ହଁ, ମୁଁ ଆକ୍ଚୁଆଲି ତାଙ୍କର ଏବେ ଯୋଉ ରିସେଣ୍ଟଲି ଟିଜର ରିଲିଜ ହେଇଛି ଆଫ୍ଟର ଲଙ୍ଗ ଟାଇମ, ମୁଁ ସେଇଟା ଦେଖିଛି। ୟା ଆକ୍ଚୁଆଲି ଯୋଉ ସବୁ ମାନେ ଗୋଟେ ଚାଲିଥିଲା ଯେ ଗୋଟେ ହାଉଲିଂସ୍ କି ହଁ, ଗୋଟେ ଅନୁଭବ ମହାନ୍ତି ବହୁତ ବର୍ଷ ପରେ କମ୍ ବ୍ୟାକ୍ କରୁଛନ୍ତି, ଗୋଟେ ବହୁତ ବଡ ଫିଲ୍ମ ହଉଛି। ମତେ ସମହାଉ ଲାଗିଲା ଯେ ସଦାବେଳେ ତ ତାଙ୍କର ଫିଲ୍ମ ଆସେ, ସେମିତି ଆସେ ଆଉ ହିଟ୍ ବି ହୁଏ, ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ। ବଟ୍ ଯୋଉ ମାର୍କେଟିଂ, ଯୋଉ ଆଡଭର୍ଟାଇଜମେଣ୍ଟ, ତାଙ୍କର ଯୋଉ ଫ୍ୟାନ୍ ଫଲୋଇଂ ମାନେ କରୁଥିଲେ, ମୁଁ ବି ତାଙ୍କର ଗୋଟେ ବହୁତ ବଡ ଫ୍ୟାନ୍। ମୁଁ ବି ତାଙ୍କର ବହୁତ ଭଲ ଭଲ ଫିଲ୍ମ ଦେଖିଛି, ଆପ୍ରିସିଏଟ ବି କରିଛି। ବଟ୍ ସମହାଉ ମତେ ଏଇ ଯୋଉ ମୁଭିଟା ଟିଜର ରିଲିଜ ହେଇଛି, ମତେ ଯୋଉ ଲେଭେଲର ଯୋଉ ଗୋଟେ ନଏଜ କ୍ରିଏଟ ହଉଥିଲା, ମତେ କାହିଁ ସେଇ ଜିନିଷଟା ମାନେ ସିଙ୍କ୍ରୋନାଇଜ ହେଲାନି। ମତେ କାହିଁ ଲାଗିଲାନି ଯେ ଟିଜର ଦେଖିଲା ପରେ, I don't know, there may be some good content inside the movie, but teaser କୁ ଯଦି ମତେ କହିବ, ଦେନ୍ ମୁଁ କହିବି ଯେ ନାଇଁ, ଟିଜର ଟା that is not up to the mark.
ଆମର ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁମ୍ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭଲ ଫିଲ୍ମ ସବୁ ଆସିଲାଣି କିଛି ଟାଇମ ହେଲା, ଅଡିଏନ୍ସ ମାନଙ୍କର ଏକ୍ସପେକ୍ଟେସନ ବଢୁଛି। ଆଉ ଯେତେବେଳେ ଗୋଟେ ସୁପରଷ୍ଟାର ଗୋଟେ ଫିଲ୍ମଟେ ଏଇ ପିରିୟଡରେ ଲଞ୍ଚ କରୁଛି, ତାକୁ ତାର ହ୍ୟୁଜ ଫ୍ୟାନ୍ ଫଲୋଇଂ ତାଙ୍କର ଅଛନ୍ତି ଆଉ ସେମାନଙ୍କର ଏକ୍ସପେକ୍ଟେସନ ବି ଅଧିକା ରହିବ। ତ ଟିଜରର ମତାମତ ତମଠୁ ଶୁଣାଗଲା। ତମର ଫିଲ୍ମ ପ୍ରତି ତମର ଏକ୍ସପେକ୍ଟେସନ କଣ ଅଛି ଆଉ ତମକୁ କଣ ଲାଗୁଛି, ଲଭ୍ ଇନ୍ ଲଣ୍ଡନ କେତେ ଦୂର ସଫଳ ହବ କି ବିଫଳ ହବ, କଣ ହବ?
ହଁ, ମୁଁ ଯଦି ଟୁ ବି ପ୍ରାକ୍ଟିକାଲ କହିବି ଗୋଟେ କଥା, ଯେମିତି ଆପଣ ଦେଖିଥିବେ ରିସେଣ୍ଟଲି ଲାଷ୍ଟ 2-3 ମନ୍ଥସ ହେଲା ଦିଟା ବହୁତ ବଡ ବଡ ମୁଭି ରିଲିଜ ହେଇଛି, ଯୋଉଟା କି ଦମନ ଆଣ୍ଡ ପ୍ରତୀକ୍ଷା, ଆଉ ଯାହାର କଣ୍ଟେଣ୍ଟ ଲେଭେଲଟା ଗୋଟେ ମାନେ ଗୋଟେ ଟ୍ରାଡିସନାଲ ଓଡିଆ ଇଣ୍ଡଷ୍ଟ୍ରି ଠୁ totally different. You can say it's a J curve in Odia industry. ଆଉ ଯାହାକୁ ବି ଆପଣ ଜାଣିଥିବେ, ରିସେଣ୍ଟ ଦମନ, ଯୋଉଟା କି ଗୋଟେ ନ୍ୟାସନାଲ ଲେଭେଲରେ ବି ତାକୁ ଏତେ ଆପ୍ରିସିଏସନ ମିଳିଛି, that is going to be dubbed in Hindi and that is going to be released in pan India. ଯଦି ଆମେ ସେ ବାବୁଶାନ, ଯିଏକି ବହୁତ ଲେଟରେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆଣ୍ଡ ଦୀପାନ୍ୱିତ ଯିଏ ଅଛନ୍ତି ଗୋଟେ ନ୍ୟୁ କମର, ଯିଏକି ଏବେ ରିସେଣ୍ଟଲି ଡେବ୍ୟୁ କରିଛନ୍ତି ତାଙ୍କ ମୁଭିରେ, those are new comers, ଯଦି ତାଙ୍କଠୁ ଅଡିଏନ୍ସ ମାନେ ଏତେ ଲେଭେଲର ଏକ୍ସପେକ୍ଟେସନ କରିକି ସେ ଜିନିଷଟାକୁ ମ୍ୟାଚ୍ କରିପାରୁଛି, ଆଉ ଅନୁଭବ ମହାନ୍ତି ଯିଏକି ବହୁତ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ରହିଲେଣି ଆଣ୍ଡ ସେ ବହୁତ ବର୍ଷ ପରେ ବି ତା କମ୍ ବ୍ୟାକ୍ କରୁଛନ୍ତି, ଦେନ୍ ମତେ କୋଉଠି ନା କୋଉଠି ଲାଗୁଛି ଯେ ଟେକ୍ନିକାଲିଟିଜ ହଉ, କ୍ରିଏଟିଭିଟି ହଉ, first of all, if I will target, then ତାଙ୍କର ଯୋଉ ଏଇ ଟାଇଟେଲଟା ଦିଆଯାଇଛି ଲଭ୍ ଇନ୍ ଲଣ୍ଡନ, ମାନେ ଆପଣ ଯଦି ପଚାରିବେ ଗୋଟେ ଯେକୌଣସି ଅଡିଏନ୍ସକୁ, ମାନେ ଏଇ ଯୋଉ ଟାଇଟେଲଟା ହିଁ ଗୋଟେ ଠିକ ସେ ଲାଗୁନି, ମାନେ ଭଲ ଲାଗୁନି ଲଭ୍ ଇନ୍ ଲଣ୍ଡନ। ମାନେ ଟାଇଟେଲ, ମାନେ I can't see any kind of creativity in the title of the movie. ସେଇଟା ଗୋଟେ ଫାର୍ଷ୍ଟ ବଡ ବ୍ଲଣ୍ଡର। ସେଇଟା ନା ହବା ତ ଦରକାର ନଥିଲା। ଆଉ ସେକେଣ୍ଡ ଜିନିଷ, ଯଦି ଟିଜରକୁ ଆପଣ ବ୍ରେକଡାଉନ କରିବେ, ଗୋଟେ ଜିନିଷ ଦେଖିବେ, ଆଜିକାଲି ମୁଁ ଗାଁରେ ରହେ, ମୋର ବି ବହୁତ ଫ୍ରେଣ୍ଡସ୍ ବହୁତ ଏବ୍ରୋଡରେ ସେଟେଲ ଅଛନ୍ତି, USA। ତେଣୁକରି ଆଜିକାଲି ଯେ ଆପଣ ଗୋଟେ ପ୍ରଡକ୍ଟ, that is movie, ଗୋଟେ ଓଡିଆ ମୁଭିକୁ ବିକିବେ, that two କହିକି ଯେ ଏଇଟା ଆମେ ଲଣ୍ଡନରେ ସୁଟିଂ କରୁଛୁ କି ଆମେରିକାରେ ସୁଟିଂ କରୁଛୁ, ତ people will not take it seriously. କାହିଁକି ନେବେ? କାହିଁକିନା ଆଜିକାଲି ଅଗା ଅଗା ମଗା ଖଗା ସବୁ ଗଲେଣି। ତେଣୁକରି ଏଇଟା ଯିବାଟା କିଛି ଗୋଟେ ମାନେ ବଡ କଥା ନୁହଁ। ଆଉ ଗୋଟେ ମୁଁ କଥା କହିବି, ଠିକ ଅଛି, ଯଦି ଆପଣ ଲଣ୍ଡନରେ ସୁଟିଂ କରୁଛନ୍ତି, ବଟ୍ you should think ଯେ ଆପଣ ଲଣ୍ଡନକୁ କେମିତି ରିପ୍ରେଜେଣ୍ଟ କରୁଛନ୍ତି। ଆପଣ ଯଦି ସେ ଟିଜରରେ ଦେଖିବେ, do you feel that ଗୋଟେ ପ୍ରପର ଲଣ୍ଡନକୁ ଠିକ ସେ ରିପ୍ରେଜେଣ୍ଟ କରାଯାଇଛି?
ଆମର ସେତିକି ବଜେଟ ନାହିଁ ଯେ ଆମେ ୟଶରାଜ ଭଳିଆ ଲଣ୍ଡନକୁ ଦେଖେଇ ପାରିବା, ଯେମିତି ଶାହରୁଖ ଖାନ ଲଣ୍ଡନରେ ବୁଲୁଥିବେ। ଓଡିଆ ଇଣ୍ଡଷ୍ଟ୍ରିରେ ସେତିକି ବଜେଟ ହୁଏତ ନାହିଁ। ତ ସେଇ ଜିନିଷଟା କରିବା କେତେ ଜରୁରୀ?
ନାଇଁ, ବଜେଟ ଯଦି ଆପଣ ଦେଖିବେ, budget is not the blocker, to be honest. Daman movie ଯୋଉଟା କି 98 ଲାକ୍ସରେ ବଜେଟରେ ତିଆରି ହେଇକି ବି ଗୋଟେ ସମସ୍ତଙ୍କର ମାନେ ଲଭ୍ କୁ ଆକ୍ସେପ୍ଟ କରିପାରୁଛି। ତେଣୁ budget is not the concern. Concern is that they don't know how to spend the budget. ସେମାନେ ନିଜେ ଗୋଟେ ବ୍ଲୁ ପ୍ରିଣ୍ଟ କରିପାରୁନାହାନ୍ତି ଯେ ଏ ବଜେଟ ଟାକୁ ଆମେ କେମିତି ଖର୍ଚ୍ଚ କରିବୁ। ଆମର କାହାଣୀ, ଆମର ଷ୍ଟାର କାଷ୍ଟ, ଆମର ଯୋଉ ସବଜେକ୍ଟର ଯୋଉ କଣ୍ଟେଣ୍ଟ, ତାକୁ କୋଉ ଟାଇପ ର ବଜେଟ କମ୍ପାଟିବୁଲ ଆଉ ତାକୁ ଆମେ କୋଉ କୋଉ ଲୋକେସନରେ ସୁଟ୍ କରିବୁ। ମତେ କାହିଁ ଲାଗୁନି ଯେ ଏଇ ଯୋଉ ମୁଭିଟା ଆପଣ ଯାଇ କିଛି ଦିନ ତଳେ ଆସିଥିଲା, ଗୋଟେ ମାଲେସିଆରେ ସୁଟିଂ ହେଇଥିଲା ତାଙ୍କ ମୁଭି, ସେଟା କଣ, do you think that is it necessary to shoot in Malaysia? ସେଇ କାହାଣୀଟାକୁ ତମେ କୋଉ ଗାଁରେ ସୁଟିଂ କରିଥିଲେ ହେଇଥାନ୍ତା।
ସୁପରଷ୍ଟାର ଯେହେତୁ ଏକ୍ସପ୍ରେସନ ଅଧିକା ରହୁଛି, ତ ବଡ ବଡ ଲୋକେସନ ହବା ବି ଦରକାର।
ନାଇଁ, ସୁପରଷ୍ଟାର ଦେଖନ୍ତୁ, ଆଜିକା ସମସ୍ତେ କହୁଛନ୍ତି ସୁପରଷ୍ଟାର, ଇଭିନ୍ ମୁଁ ବି ମାନେ ସେ ସୁପରଷ୍ଟାର, ବଟ ଗୋଟେ ଜିନିଷ ହେଲା ଯେ ସୁପରଷ୍ଟାର ମାନେ ନୁହଁ ଯେ ମାନେ ଯେ ମାନେ ଖାଲି ତମେ ଲୋକେସନ କରିଦେଲେ ଯେ ତମେ ସୁପରଷ୍ଟାର ହେଇଯିବ, ତମ କାହାଣୀ ସୁପରଷ୍ଟାର ହେଇଯିବ, ସେଇଟା କିଛି କଥା ନୁହଁ। ଗୋଟେ କଥା ହେଲା, ତମେ 100 କୋଟିରେ ବି ଯଦି ମୁଁ I can bet, ଯଦି ସେଇ ତମ ତାପସ ସରଘରିଆ, ସେ ଯୋଉ ଡିରେକ୍ଟର ଅଛନ୍ତି, ଯଦି ତମେ ତାଙ୍କୁ 1000 କୋଟି ବି ଦେଇଦବ, ସେ ଫିଲ୍ମଟାକୁ ସେ ଗୋ କରି ଛାଡିଦେବେ। ସେ କେମିତି ତାକୁ ଖର୍ଚ୍ଚ କରିବେ ସେ ଜାଣିନାହାନ୍ତି। ଆଉ ଅନୁଭବ ଯିଏ ଅଛନ୍ତି, ମହାନ୍ତି ଅଛନ୍ତି, ସେ ବହୁତ ପୂର୍ବରୁ ବହୁତ ଭଲ ଭଲ ମୁଭି ଦେଇଛନ୍ତି। ତାଙ୍କର I love you, ଯୋଉଟା କି which is called so called DDLJ in Odisha, ସେ ବହୁତ ଚାଲିଥିଲା। ଇଭିନ୍ ଏବେ ବି କେବେ ଚାଲିଥିଲା, କୋଉ ହଲରେ ଚାଲେ। ସାଥିରେ ମୁଭି ଅଛି ତାଙ୍କର, ବହୁତ ବଡ ବଡ ହିଟ୍ ଦେଇଛନ୍ତି, ବାଳୁଙ୍ଗା ଟୋକା ଦେଇଛନ୍ତି। But the thing is that he should realize କି ଯୁଗ ଚେଞ୍ଜ ହେଇସାରିଛି, ପ୍ୟାଟର୍ନ ବି ଚେଞ୍ଜ ହେଇସାରିଲାଣି। He should work with the creative directors. ସେ ମାନେ ନୁହଁ ଯେ ସେଇ ଦେଖନ୍ତୁ, ଆଉ ଗୋଟେ କଥା, ସବୁଠୁ ବଡ କଥା ହେଲା ଯୋଉ କପି କଥା ଉଠୁଛି। କପି କର, କିଛି ମନା କରୁନାହାନ୍ତି। କପି କରିବାଟା ହିଁ ସବୁଠୁ ବଡ ଗୋଟେ ଆର୍ଟ ଆଣ୍ଡ କ୍ରିଏଟିଭିଟି। ଯିଏ ଭଲ କପି କରିପାରିଲା, ତାଠୁ ଭଲ କ୍ରିଏଟିଭ ପର୍ସନ କିଛି କଥା ନାହିଁ। ବଟ୍ ଯଦି ତମେ କପିଟାକୁ ଯେମିତି ଗୋଟେ ମାନେ ଗୋଟେ ସିଏ ଗୋଟେ ଦେଖେଇଥିବେ, ଗରିଲା ଦେଖେଇଥିବେ, ତମେ ତାକୁ ଆଣି ଗୋଟେ ପାତି ମାଙ୍କଡ କରି ଦେଖେଇବ, ମାନେ that is not the proper way of copying. ଏମାନେ ଠିକ ସେ କପି ବି କରିପାରନ୍ତି। ଆଗରୁ ତ କପି ହଉଥିଲା, ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ମୁଭି କରୁଥିଲେ, ଭାଇ ହେଲା ଭଗରୀ, ସର୍ଟ ଫିଲ୍ମରୁ କପି ହେଇଥିଲା, ବହୁତ ମୁଭି କପି ହେଇଛି। ବଟ୍ ସେଗୁଡା ଦେଖିବାକୁ ଏବେ ବି ଭଲ ଲାଗୁଛି। ବଟ୍ ସେଇ ଯୋଉ କପି ଜିନିଷଟା ହେଇଥିଲା, ସେଇଟା ଆମ ଓଡିଆ ଛୁଙ୍କ, ଓଡିଆ କାହାଣୀକୁ ନେଇକି ହେଇଥିଲା। କିନ୍ତୁ ସବୁ ଜିନିଷରେ ଯଦି ତମେ କପିଟା ଠିକ ସେ କରିପାରିବନି, ଏକ ତ ମୁଭି ଠିକ ସେ କରୁନ, ଏକ କପି ବି ଠିକ ସେ କରୁନ, then why we will give you money for the ticket? ଆମେ କାହିଁକି ପଇସା ଦେଇ ମାନେ ଜିନିଷ ଦେଖିବୁ? ସେଇଟା ଗୋଟେ ଜିନିଷ। ଆଉ ଗୋଟେ ସବୁଠୁ ବଡ, ମୁଁ ଜାଣିଛି ଏଇଟା ଆକ୍ଚୁଆଲି ପ୍ଲାଟଫର୍ମରେ ଆପଣ ବହୁତ କ୍ରସ୍ କ୍ୱେଶ୍ଚିନ୍ ପଚାରନ୍ତି। I may not be that much intelligent to respond you as per your format, but ମୋ ଭିତରେ ଯୋଉଟା ଚାଲିଛି, I will try to share those things.
Anubhav Mohanty କୁ ଆକ୍ଟିଂ ରେ 10ରୁ କେତେ ରେଟ୍ କରିବେ ଆପଣ?
ଏବେ ରିସେଣ୍ଟଲି ତାଙ୍କର କପଲ ଅଫ ଇୟର୍ସ ରେ ଯୋଉ ସବୁ ମୁଭି ଆସିଛି, ମତେ କାହିଁ that is ମାନେ ମତେ କାହିଁ ଏତେ ରେଟିଂ ଟା ଭଲ ଲାଗୁନି। ଆଉ ଏବେ ସବୁଠୁ ତାଙ୍କର ବଡ ସବୁଠୁ ଚ୍ୟାଲେଞ୍ଜ ହେଲା, ଯଦି ଦମନ ଆଉ ପ୍ରତୀକ୍ଷା ରିଲିଜ ହେଇନଥାନ୍ତା, ତାଙ୍କୁ ମେ ବି ଏସବୁ ଜିନିଷ ଡିବେଟ ସମ୍ମୁଖୀନ କରିବାର ପଡିନଥାନ୍ତା। ବଟ୍ ଯେତିକି ଆମେ ଟିଜରରୁ ଜାଣୁଛୁ, ଫିଲ୍ମ ଟା ବି ସେଇ ଇଏରେ ହିଁ ଗୋ କରିବ, ମାନେ ସେମିତି ଯିବେ, ଲଣ୍ଡନରେ କିଛି ସୁଟିଂ କରିଥିବେ, କିଛି ଜିନିଷ ଗାଁରେ ସୁଟିଂ କରିଥିବେ, ସେମିତି ହବ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି ଯୋଉଟା
ଝିଅ ପୁଣି ଲଣ୍ଡନରୁ ଫେରିକିରି ଆସିବ ଗାଁକୁ, ଗାଁରେ ପୁଣି ଦେଖା ହେଇଯିବ ବୋଧେ, ସେଇଭଳିଆ କିଛି ଷ୍ଟୋରି ଥିବ।
ହଁ, that is a traditional story. ଆଉ ହଁ, ଆଉ ବି ଦେଖନ୍ତୁ, ଆମ ଗାଁରେ ଯିଏ ଟେରାକୋଟା କାମ କରୁଛି, ସିଏ ବି ସୁଇଜରଲ୍ୟାଣ୍ଡ ଯାଇକି ମାଟି କାମ କରିକି ଆସିଲାଣି। ତେଣୁକରି ଆମ ଗାଁ ଲୋକ ବି, ଆମେ ଗାଁରେ ରହୁଛୁ, ଆମେ ବି ଏତେ ଇଏ ହେଇଯିବୁନି ଦେଶ କି ହଁ ଜଣେ ଲଣ୍ଡନରେ ଯାଞ୍ଚି କରୁଛି। ଆମେ ତ ଭିଡିଓ କଲ୍ ବି ସାଙ୍ଗମାନେ ଅଛନ୍ତି, ଆମ ବୁଢା ବୁଢୀ ତାଙ୍କ ପୁଅ ପୁଅ ସାଙ୍ଗରେ ଗପୁଛନ୍ତି। ତେଣୁକରି you can't fool the people by doing shooting in London, all those things, because ପୃଥିବୀଟା ବହୁତ ଛୋଟ ହେଇଗଲାଣି and it's a world of internet. ଆଉ ଗୋଟେ ମୁଁ ସବୁଠୁ ମଜା କଥା କହିବି, ଯୋଉଟା କଣ ଲ୍ୟାକ୍ କରୁଛି, ଯୋଉଟା କାହିଁକି ନା ଗୋଟେ ଜିନିଷଟା ହେଲା, ଯେତେବେଳେ ଆପଣ ଗୋଟେ ଦମନ ମୁଭି ବି ଦେଖନ୍ତୁ, ଗୋଟେ ଯୋଉ ସେ ରିଲିଜ କରିଛନ୍ତି, ଆପଣ ଦେଖିବେ ତାଙ୍କର କିଛି ବି ସୁଟିଂ କ୍ଲିପ୍ସ କିଛି କଣ ଯେପର୍ଯ୍ୟନ୍ତ ମୁଭି ରିଲିଜ ହେଇନଥିଲା, କିଛି ଟୋଟାଲ ପବ୍ଲିକ ସାମ୍ନାକୁ ଆସିନଥିଲା। ଯୋଉମାନେ ଡିରେକ୍ଟର୍ସ, ଯୋଉ କ୍ରିଏଟିଭ ଟିମ୍ ଥିଲା, they have kept everything in secret. ସେ ଗୋଟେ ଟିଜର ତାଙ୍କର ରିଲିଜ କଲେ, ଯୋଉଟା କି ମାନେ ୱାର୍ଡ ଅଫ ମାଉଥ, ଯୋଉଟା କି ଲୋକ ନିଜେ ଆଗକୁ ନେଲେ। କିନ୍ତୁ ଏଠି ଅନୁଭବ ମହାନ୍ତି କଣ କରୁଛନ୍ତି? ସିଏ ସୁଟିଂ କରିବାକୁ ଲଣ୍ଡନ ଗଲେ, ସେଠି ଟିକଟକ ଭଳିଆ ବୁମ୍ ବୁମ୍ ଏଗୁରା କରିକି ସେ ହିରୋଇନ ସାଙ୍ଗରେ ଟିକଟକ ଭଳିଆ କରୁଛନ୍ତି। ଆରେ ଭାଇ, ତମେ ଯୋଉ ଡ୍ରେସ ପିନ୍ଧିଛ, ଯୋଉ ଲୋକେସନରେ କରୁଛ, if that things you will keep secret, then people will pay you money and they will watch your movie. ଯଦି ତମେ ଫିଲ୍ମ ରିଲିଜ ହବା ପୂର୍ବରୁ ସବୁ ଜିନିଷ, କଣ ଡ୍ରେସ ପିନ୍ଧିଛ, କଣ ସାଲ ପକେଇଛ, କେମିତି କଣ କରୁଛ, ସେଥିରେ ଅଲଗା ବଲିଉଡ ର ମୁଭି ଆଣିକି ସେଥିରେ ପୁରେଇ ଦେଇକି ସେଟା କରୁଛ, ଦେନ୍ ଡାଇଲ୍ୟୁଟ ହେଇଯିବ ତମର ମୁଭି।
ଆମେ ଗୋଟେ ଷ୍ଟେଜରେ ପହଞ୍ଚିଗଲା ପରେ ଆମେ ଅଡିଏନ୍ସକୁ ଗ୍ରାଣ୍ଟେଡ ନେଇଯାଉଛେ।
ଆମେ ଭାବୁଛେ ଯେ ମୋ ନାଁ ହଉଛି ଅନୁଭବ ମହାନ୍ତି, ମୁଁ ଯୋଉଠି ବି ଫିଲ୍ମ କରେ, ଯାହା ବି ସୁଟ୍ କରେ, ଲୋକମାନେ ଦେଖିବାକୁ ଆସିବେ ହିଁ ଆସିବେ। ଲୋକଙ୍କୁ ବଡ ଲୋକେସନ ଦରକାର, ବଡ ବ୍ୟାନର ଦରକାର, ମୁଁ ଅନୁଭବ ମହାନ୍ତି, ଯାହା କଲେ ଚଳିବ।
ନାଇଁ, ଯୋଉଟା ଆପଣ କହୁଛନ୍ତି ସେ ଜିନିଷଟା ବି ଠିକ ଥିଲା, ବଟ୍ not right ନାଉ। ସେଟା ଗୋଟେ ଥିଲା, ଗୋଟେ ଇୟର୍ସ ଥିଲା, ସେଇ ଟାଇମରେ ଅନୁଭବ ମହାନ୍ତିର ବାଳୁଙ୍ଗା ଟୋକା ଲାଗିଲା ମାନେ ଲୋକ ଯାଉଥିଲେ, ଇଏ କରୁଥିଲେ, ସବୁ କରୁଥିଲେ। ବଟ୍ ଡାଉନ ଟୁ ଆର୍ଥ ସିଏ ବି ଯୋଉ ଲେଭେଲରୁ ଆସିକି ଏ ଯୋଉ ଜିନିଷ ଆଚିଭ କରୁଛି, it's not a very small things. But ମୁଁ ପର୍ଟିକୁଲାରଲି ତାଙ୍କର ଏଇ ଯୋଉ ରିସେଣ୍ଟଲି ଯୋଉ ମୁଭି ସବୁ ତାଙ୍କର ସିଲେକ୍ସନ ହଉ, ତାଙ୍କର ଏଇ ଯୋଉ ତାଙ୍କର ଡିରେକ୍ଟର ସିଲେକ୍ସନ ହଉ, କଣ୍ଟେଣ୍ଟ ସିଲେକ୍ସନ ହଉ, ସେ ତାଙ୍କର ଗୋଟେ ନିଜର ଗୋଟେ ଇଣ୍ଟେଲିଜେନ୍ସ ଡେଭଲପ ହବା କଥା କି ୱାଟ୍ ଯଦି ମୁଁ ଅନୁଭବ ମହାନ୍ତିଙ୍କ ଜାଗାରେ ଥାନ୍ତି ତ ମୁଁ ସେ ତାପସ ସରଗରିଆ କି ସେ ଡିରେକ୍ଟର ହୁଅନ୍ତୁ କି ସେ କଣ୍ଟେଣ୍ଟ ମୁଁ କେବେ ସିଲେକ୍ଟ କରିନଥାନ୍ତି। ମତେ କୋଟିଏ ଟଙ୍କା ଦେଇଥିଲେ ବି ମୁଁ କରିନଥାନ୍ତି। Because why? Because I know that this is going to be flop. ଦେଖନ୍ତୁ, ଆଉ ଗୋଟେ ମୁଁ କଥା ଆପଣଙ୍କୁ ବି କହୁଛି, ଫିଲ୍ମ ଯେତେବେଳେ ରିଲିଜ ହବ, ଅନୁଭବ ମହାନ୍ତିଙ୍କର ମୁଁ ଯେମିତି ଗୋଟେ ଫ୍ୟାନ୍, ତାଙ୍କର ବି ଗାଁ ଗହଳିରେ ବହୁତ ଫ୍ୟାନ୍ ଅଛନ୍ତି, ମେଲ ଫିମେଲ ବୁଢା ବୁଢୀ ସମେତ ଅଛନ୍ତି। କିନ୍ତୁ ଗୋଟେ ଜିନିଷଟା ଯଦି ଆପଣ ଇକୋନୋମିକାଲି ଦେଖିବେ, ସେଟାକୁ ନେଇକି ଗୋଟେ ମାନେ ଯେମିତି ଦମନ ମାନେ ଗୋଟେ ନ୍ୟାସନାଲ ଲେଭେଲରେ ବହୁତ ପଇସା ରୋଜଗାର କରିବାର ଗୋଟେ ଏକ୍ସପେକ୍ଟେସନ ଆମେ ଅଛି। ଅଲରେଡି ରିଜନାଲ ଲାଙ୍ଗୁଏଜରେ ସେ ଅଲରେଡି ବହୁତ କରିସାରିଲାଣି। ସେଟା କେତେବେଳେ, ସେଇଟା କେବଳ ସେଇ ଯୋଉ ଇକୋନୋମି ଜେନେରେସନଟା, ସେଇ ଯୋଉ ଟିକେଟର ପଇସାଟା 200 ଟଙ୍କା 300 ଟଙ୍କା ପିଭିଆରରେ, ସେଟା କେବଳ ଗୋଟେ କ୍ଲାସ ଅଡିଏନ୍ସ ଦେଇକି ହିଁ ଦେଖିବ, ମାନେ ଯିଏକି ଯାହାର ସବୁ ଟେଷ୍ଟ, ଯିଏ ହଲିଉଡ ଦେଖୁଥିବ, ବଲିଉଡ ଦେଖୁଥିବ, ସାଉଥ ଦେଖୁଥିବ, ସବୁ ଦେଖୁଥିବ। ବଟ୍ ଯଦି ଆପଣ ଏଇ ଯୋଉ 20 ଟଙ୍କା 30 ଟଙ୍କିଆ ଏଇ ଯୋଉ କରିକି ସେଠି ଜିପ୍ ନେଇକି ପଳେଇବେ, ଭଡା ନେଇକି ପିଲା ପଳେଇବେ, ବାଜା ବଜେଇଦେବେ, ମାଳ କରି ଯୋଉ ଠିଆ ହେଇକି ହାତ ହଲେଇ ଦେବେ, କହିଦେବେ ଯେ ଫିଲ୍ମ ହିଟ୍, ସେଟା କେବଳ ସେଇ ଆପଣଙ୍କର କେବଳ ରୁରାଲ ଅଡିଏନ୍ସଙ୍କ ପାଇଁ ହିଁ that is hit. We will not accept you. ହଁ, ଏଇଟା ନାଇଁ ଯେ ଯଦି ଆପଣ ମୁଭି କରିବେନି, ବାବୁସାନ ବି ସେମିତି ଆଗରୁ ଥିଲେ, ସେମିତି ଯାଉଥିଲେ, ଶ୍ରେୟା ସୁସ୍ତି ସେମିତି ହାତ ଫାତ ହଲଉଥିଲେ, ଗୋଟେ ଟାଇମ ଥିଲା। ବଟ୍ ହି କନଫେସ୍ କି ତାଙ୍କୁ ସେମିତିଆ ଗୋଟେ ସବଜେକ୍ଟ ମିଳିନଥିଲା, ଭଲ କ୍ରିଏଟିଭ ଟିମ୍ ମିଳିନଥିଲା। ସେ even he had told that he was not satisfied with his own work. ସେ ନିଜ କାମରେ ବି ସାଟିସ୍ଫାଇଡ ନଥିଲେ। ମୋର ଏକ୍ସପେକ୍ଟେସନ ସେ କିଛି କରନ୍ତୁ, ମାନେ ସେ ଯଦି କିନ୍ତୁ ଏଇ ସବଜେକ୍ଟକୁ ଯଦି ଆପଣ ନେଇକି ଯିବେ ଗୋଟେ ନ୍ୟାସନାଲ ଲେଭେଲ ରିପ୍ରେଜେଣ୍ଟ କରିବାକୁ, ରାବଣ ଇଏ ସବୁ ଜିନିଷ, ଦେନ୍ ସେଟା that is not going to work.
ହଁ, ରାବଣ ବିଷୟରେ ଆପଣଙ୍କ ମତାମତ? ଫିଲ୍ମ ଏବେ ଯାକେ ସୁଟିଂ ଷ୍ଟାର୍ଟ ହେଇନି, ଫିଲ୍ମର ହାଇପ୍ ପୁରା ଜୋରସୋରରେ।
That is the cheap hype. ସେଟା କିଛି ନୁହଁ। ଯଦି ଆପଣ ଯିବେ, ଆପଣ ନିଜକୁ ଷ୍ଟାର କହୁଛନ୍ତି, ଯାଇକି ବାଲିଯାତ୍ରା ଯାଇକି ସେ ଖଣ୍ଡି ହିନ୍ଦୀ କହିକି ରାବଣ ମାବଣ ସେଟା କହିବେ, only the rural people will be entertained. ତମେ ଏମିତି ଯଦି ହୋମୱାର୍କ କରିକି ଆସିବ, nobody is going to ଆମେ ଦେଖ, ଆମେ ବି ତମକୁ ବହୁତ ଭଲ ପାଉ, we are a huge die hard fan of Anubhav Mohanty, but ତମେ ଏଇ ଯୋଉ ସବଜେକ୍ଟ ନେଇକି ଆସିବ, then we will give you 0 out of 10. That's the honest things. ଆଉ ଏମିତି ଆମର ଯୋଉ କଥାବାର୍ତ୍ତା ଡିବେଟରେ ବହୁତ ତାଙ୍କର ଫ୍ୟାନ୍ସ ଆସିବେ, ବହୁତ ଖରାପ କମେଣ୍ଟ ଦେବେ, it doesn't matter. ତମକୁ ବି କମେଣ୍ଟ କରି ଆସେ, ଆମକୁ ବି କମେଣ୍ଟ କରି, it is not going to bother. ଆଉ ଭାଇ ହବନି, ଖୋଲା କଥା ହବନି।
ଆମର ଗୋଟେ ଦାୟିତ୍ୱ ଅଛି, ଜଣେ ତମେ ଷ୍ଟାର ହିସାବରେ ତମର ଦାୟିତ୍ୱ ଅଛି, ଆମର ଅଡିଏନ୍ସ ହିସାବରେ ବି ଦାୟିତ୍ୱ ଅଛି। ଆମେ ଯଦି ଭଲଟାକୁ ଭଲ, ଖରାପଟାକୁ ଖରାପ ନ କହିବା, ତାହେଲେ ଲୋକମାନଙ୍କର ଭିତରେ ଓଡିଆ ଫିଲ୍ମ ପ୍ରତି ଭଲ ପାଇବା ବଢିବ କେମିତି? କିନ୍ତୁ ଅନୁଭବ ମହାନ୍ତିଙ୍କର ଦାୟିତ୍ୱ ବି ରହିଛି, ଯେହେତୁ ତମେ ଏତେ ବର୍ଷ ହେଲା, 10 ବର୍ଷ ହେଲା, 15 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ରହିଲଣି, ଆମର ଏକ୍ସପେକ୍ଟେସନ ରହୁଛି ଯେ ଆମେ ତମକୁ ରିପ୍ରେଜେଣ୍ଟ କରୁଛୁ ଆମର ସୁପରଷ୍ଟାର ବୋଲି, ତମର ବି ସେ ଦାୟିତ୍ୱ ରହିଛି।
ଯୋଉଟା କି ସେ କରୁଛନ୍ତି ନା ଆମେ ଜାଣିନୁ, but that is not being reflected, ସେଟା ଆମକୁ ଦେଖାଯାଉନି। କିନ୍ତୁ ମୁଁ କହିବା କଥା ଯେ ସେ ଗୋଟେ ଜିନିଷଟା ମୁଁ କଲି, ସେ ପର୍ସନାଲ ଆଉ ପ୍ରଫେସନାଲ ଲାଇଫ ଟାକୁ ମିକ୍ସ କରିଦଉଛନ୍ତି। ଯଦି କୋଉ ଶୋକୁ ଯାଉଛନ୍ତି, ସେ ତାଙ୍କର ଡିଭୋର୍ସ, ତାଙ୍କର ପର୍ସନାଲ ଲାଇଫ ଉପରେ କହୁଛନ୍ତି।
କରେକ୍ଟ। କଥା ହଉଛି ଦାୟିତ୍ୱର କଥା ହଉଛି ଆମର ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ସେଇଭଳିଆ ଗୋଟେ ଜୋର ଜବରଦସ୍ତ ଫ୍ଲୋରେ ନେବାର ତାର ଦାୟିତ୍ୱ ଅଡିଏନ୍ସଙ୍କ ଉପରେ ଅଛି, ତାର ଦାୟିତ୍ୱ ଷ୍ଟାର ମାନଙ୍କ ଉପରେ ଅଛି, ତା ଦାୟିତ୍ୱ ସମସ୍ତଙ୍କ ଉପରେ ଅଛି। ଆମେ ସମସ୍ତେ ଲାଗିଲେ ହିଁ ଆମ ଓଡିଆ ଇଣ୍ଡଷ୍ଟ୍ରି ବଞ୍ଚିପାରିବ। ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ଚାହୁଁଛନ୍ତି ଯେ ସେ ଗୋଟେ ବହୁତ ଭଲ ଫିଲ୍ମ ନେଇକରି ଆସନ୍ତୁ, ଦୟାକରି କମେଣ୍ଟରେ ଜଣାନ୍ତୁ। ଗପସପ୍ ୱିଥ୍ ପ୍ରିୟ କାର୍ଯ୍ୟକ୍ରମରେ ଆମେ ସବୁବେଳେ ସତ କଥା ହିଁ କହିବୁ। ଆପଣଙ୍କୁ ଖରାପ ଲାଗିପାରେ, ନ ଲାଗି ବି ପାରେ, କିନ୍ତୁ ସତ କଥା କହିବା ଜରୁରୀ।